ଖୁବ୍ ଶୀଘ୍ର ଏହି ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଯିବ। କେବଳ ଏହି ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ କାହିଁକି? ରମେଶ ଜେନାଙ୍କ ପଦ ରଦ୍ଦ ପାଇଁ କାହିଁକି ଦେଉନାହିଁ କଂଗ୍ରେସ? ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଘଟଣାକୁ ନେଇ ଓଡ଼ିଶାର ରାଜନୀତି ଆହୁରି ତେଜ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଦଳ ଦୁଇ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ ବଡ଼ ପଦକ୍ଷେପ ନେଇଛି। କଂଗ୍ରେସ ପକ୍ଷରୁ ସୋଫିଆ ଫିରଦୋସ, ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗଙ୍କ ବିରୁଦ୍ଧରେ ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀଙ୍କ ନିକଟରେ ଆବେଦନ ଦାଖଲ କରାଯାଇଛି। ଦଳ ଅଭିଯୋଗ କରିଛି ଯେ ଏହି ଦୁଇ ବିଧାୟକ ଦଳୀୟ ଶୃଙ୍ଖଳାର ଘୋର ଅପମାନନା କରିଥିବା ସହ ସାମ୍ବିଧାନିକ ନିୟମକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ସୂଚନା ଅନୁସାରେ, ରାଜ୍ୟସଭା ନିର୍ବାଚନ ସମୟରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ନ ଦେଇ ଏହି ତିନି ବିଧାୟକ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲୀପ ରାୟଙ୍କ ପକ୍ଷରେ ଭୋଟ ଦେଇଥିଲେ। ଏହାକୁ କଂଗ୍ରେସ ଦଳ କ୍ରସ୍ ଭୋଟିଂ ଭାବେ ଦେଖୁଛି। ଏହି ଅଭିଯୋଗକୁ ଆଧାର କରି ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକ ଦଳ ଏକ ପ୍ରତିନିଧି ଦଳ ଗଠନ କରି ବାଚସ୍ପତିଙ୍କୁ ଭେଟିଥିଲେ। ଏହି ଦଳରେ ଉପନେତା ଅଶୋକ ଦାସ, ଚିଫ୍ ହ୍ୱିପ୍ ଏସ୍ ରାଜନ ଏକ୍ସା ସହ ବିଧାୟକ ସାଗର ଦାସ, ପବିତ୍ର ସାଉନ୍ତା ଓ ମଙ୍ଗୁ ଖିଲ ମଧ୍ୟ ଉପସ୍ଥିତ ଥିଲେ। ପ୍ରତିନିଧି ଦଳ ପକ୍ଷରୁ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇ ଏହି ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବାକୁ ଦାବି କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, କ୍ରସ୍ ଭୋଟିଂ ଅଭିଯୋଗରେ ଜଡ଼ିତ ଅନ୍ୟ ବିଧାୟକ ରମେଶ ଜେନାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ସେହିପରି ଆବେଦନ କାହିଁକି ହୋଇନାହିଁ? ଏନେଇ ପିସିସି ସଭାପତି ସ୍ପଷ୍ଟ କରିଛନ୍ତି ଯେ ରମେଶ ଜେନାଙ୍କ ବିରୁଦ୍ଧରେ ମଧ୍ୟ ପ୍ରକ୍ରିୟା ଚାଲିଛି ଏବଂ ଶୀଘ୍ର ଆବେଦନ ଦାଖଲ କରାଯିବ। ଅନ୍ୟପଟେ ସାନଖେମୁଣ୍ଡି ବିଧାୟକ ମଧ୍ୟ କ୍ରସ୍ ଭୋଟିଂ ନେଇ ପ୍ରେସମିଟ୍ରେ ଖୋଲାଖୋଲି ଭାବେ ଦଳୀୟ ନେତୃତ୍ୱ ଉପରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସର ଅନ୍ୟାନ୍ୟ ଦୁଇ ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଏହି ସମସ୍ତ ଘଟଣାକୁ ନେଇ ଏବେ ଓଡ଼ିଶାର ରାଜନୀତି ଆହୁରି ଗରମ ହୋଇଯାଇଛି। ବାଚସ୍ପତିଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଓ ଏହି ମାମଲା କେଉଁ ଦିଗକୁ ଯିବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।